Hello friends, welcome to our channel Prep Odisha. ତ ଆଜି ଆମେ ଡିସ୍କସ୍ କରିବା ନା କ'ଣ ନା ତମମାନଙ୍କର ଯେତିକି ବି କ୍ଲାସିକାଲ ଡ୍ୟାନ୍ସ ଅଛି ଆଉ ଇଣ୍ଡିଆର ଯେତିକି ଫୋକ୍ ଡ୍ୟାନ୍ସ ଅଛି, ପୁରା କଭର କରିଦେବା। ଡ୍ୟାନ୍ସ ଫ୍ୟାନ୍ସ ଉପରେ ଯେତେ ବି ଯାହା ଅଛି ସବୁ କିଛି ଡିସ୍କସ୍ କରିଦେବା। ତମମାନଙ୍କର ଆଜି ରହିବ ଟପିକ୍ କ୍ଲାସିକାଲ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ ଅଫ୍ ଇଣ୍ଡିଆ। ଯେତେର ଇଣ୍ଡିଆର ଯେତେ ବି ଡ୍ୟାନ୍ସ ଅଛି ବା ଯାହା ଯାହା ଉପରେ କ୍ୱେଶ୍ଚନ୍ ଆସେ, ସେମିତି ନୁହେଁ ଆମେ ସବୁ ଡ୍ୟାନ୍ସ ପଢ଼ି କ'ଣ କରିବୁ, ନାଚିବୁ କେଠି? ତ ନାଚିବାର ନାହିଁ। ଆମେ କ'ଣ କରିବୁ ନା ଯେତିକି ଏକ୍ଜାମ୍ ରିଲେଟେଡ୍ ବା ଏକ୍ଜାମ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଆମେ ସେଇଗୁଡ଼ା ଡିସ୍କସ୍ କରିବା। କ୍ଲିୟର ହେଉଛି କଥା? କିଛି ୱରିଡ୍ ହେବାର ନାହିଁ, ପୁରା ଏକ୍ଜାମ୍ ଇମ୍ପୋର୍ଟାଣ୍ଟ। ଯେତିକି ଛାଟିବା କଥା ମୁଁ ଛାଟିକି ବାହାର କରିଦେଇଛି, ଯେତିକି ବାହାର କରିବା କଥା ମୁଁ କରିଦେଇଛି, ଆଉ ରେଷ୍ଟ ଅଫ୍ ଯେତିକି ଇମ୍ପୋର୍ଟାଣ୍ଟ। କ୍ଲିୟର ହେଉଛି? ଯେତିକି ଏବେ ପଢ଼େଇବି ସେତିକି ହେଉଛି ଇମ୍ପୋର୍ଟାଣ୍ଟ। କ୍ଲିୟର? ତ ଦେଖିବା ଫାଷ୍ଟ ଦେଖ, ଯାହା ବିଷୟରେ ଆଗରୁ ଜାଣ, କ୍ଲାସିକାଲ ଡ୍ୟାନ୍ସ ଜାଣିବା ଆଗରୁ, କ୍ଲାସିକାଲ ମାନେ କ୍ଲାସିକାଲ ଡ୍ୟାନ୍ସ ଜାଣିବା ଆଗରୁ ଆଗେ ଟିକେ ଆମେ ଦେଖିଦବା ବା ଯୋଉ ଫୋକ୍ ଡ୍ୟାନ୍ସ ଅଛି ଆମର ଇଣ୍ଡିଆରେ, ତା ଆଗରୁ ଜାଣିଦବା ଟିକେ ସଙ୍ଗୀତ ନାଟକ ଏକାଡେମୀ ବିଷୟରେ। ସଙ୍ଗୀତ ନାଟକ ଏକାଡେମୀ କ'ଣ ନା ସଙ୍ଗୀତ ନାଟକ ଏକାଡେମୀ କ'ଣ କରେ ନା ତା କାମ ହେଉଛି ଆମର ଯୋଉ ଇଣ୍ଡିଆରେ ଯେତେ ବି ମ୍ୟୁଜିକ୍, ଡ୍ୟାନ୍ସ, ଡ୍ରାମା ଏସବୁ ଅଛି, ତା କାମ ତାଙ୍କରି ଉପରେ ରିସର୍ଚ୍ଚ କରିବା, ତାଙ୍କରି ରିଲେଟେଡ୍ ବା ତାଙ୍କରି ପଛରେ ହିଁ ଲାଗିବା, ସେଇଟା ହେଉଛି ତା କାମ। କ୍ଲିୟର ହେଉଛି କଥା? ତ ଏଷ୍ଟାବ୍ଲିଶ କେବେ ହେଇଥିଲା ସଙ୍ଗୀତ ନାଟକ ଏକାଡେମୀ? କ୍ୱେଶ୍ଚନ୍ ଆସିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଏସବୁରେ ଆସିଥିଲା ଲାଷ୍ଟ ଟାଇମ୍। ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1953ରେ ଏଷ୍ଟାବ୍ଲିଶ ହେଇଥିଲା। ସଙ୍ଗୀତ ନାଟକ ଏକାଡେମୀ ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1953ରେ ଏଷ୍ଟାବ୍ଲିଶ ହେଇଥିଲା, ଫାର୍ଷ୍ଟ କଥା। ତା ବାଦେ କ'ଣ ଜାଣ, ୟାର ହେଡକ୍ୱାର୍ଟର କୋଉଠି ନା ନ୍ୟୁ ଦିଲ୍ଲୀ, ଇଣ୍ଡିଆ। କାମ କ'ଣ ଥିଲା ନା ୟା କାମ ହେଉଛି ପ୍ରମୋଟ କରିବା, ମାନେ ଇଣ୍ଡିଆର ଯେତେ ବି ମ୍ୟୁଜିକ୍, ଡ୍ୟାନ୍ସ, ଡ୍ରାମା ଅଛି ତାକୁ ପ୍ରମୋଟ କରିବା। ତା ବାଦେ ଆଉ କ'ଣ? ପ୍ରପୋଗେଟ୍ କରିବା, ତାର ପ୍ରଚାର ପ୍ରସାର କରିବା। ଏଇସବୁ କାମ କ'ଣ କ'ଣ ନା ମ୍ୟୁଜିକ୍, ଇଣ୍ଡିଆ ମ୍ୟୁଜିକ୍, ଡ୍ୟାନ୍ସ ଆଉ ଇଣ୍ଡିଆର ଯେଉଁ ଡ୍ରାମା ଅଛି ସବୁ ବା ଯେତେ କଳା ରିଲେଟେଡ୍ ଯେତେ ବି କାମ, ୟା କାମ ହେଉଛି ଏଇଆ। କ୍ଲିୟର ହେଉଛି କଥା ଏତିକି? ତା ବାଦେ ଦେଖ ଆମର କ'ଣ ନା ଆଉ କ'ଣ ଦେଖ, ତା ରୋଲ୍ ଆଉ ଫଙ୍କସନ୍ ଦେଖିଦେଲେ। ଆଉ କ'ଣ ନା ଏୱାର୍ଡ ଦବା, ଆୱାର୍ଡ ଆଉ ଅନର ଦବା, ଏଗୁଡ଼ା କିଛି କ୍ୱେଶ୍ଚନ୍ ଆସେନି, ମୁଁ ଖାଲି ଜାଣିବା ପାଇଁ ଦେଇଛି। ସଙ୍ଗୀତ ନାଟକ ଏକାଡେମୀର କାମ କ'ଣ ନା ସମସ୍ତଙ୍କୁ ଆୱାର୍ଡ ଫାୱାର୍ଡ ଦବା, ତା କାମ ହେଉଛି ଆୱାର୍ଡ ଦବା, ଯେମିତିକି ସପୋର୍ଟ କରିବା, ଆର୍ଟିଷ୍ଟ ମାନଙ୍କୁ ସପୋର୍ଟ କରିବା, ରିସର୍ଚ୍ଚ କରିବା, ଯୋଉ ଯୋଉ କେ ପ୍ରକାର ଇଣ୍ଡିଆର ସବୁ ଡ୍ୟାନ୍ସ ଅଛି, କୋଉ ପ୍ରକାର ଗୀତ ଚାଲୁଛି, ସେସବୁ ବିଷୟରେ ରିସର୍ଚ୍ଚ କରିବା, ୟା କାମ ହେଉଛି ସେଇଆ। କ୍ଲିୟର ହେଉଛି କଥା? ଫାର୍ଷ୍ଟ କଥା। ସେକେଣ୍ଡ କଥା ଦେଖ, ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଆମର ଆସିଯିବ କ'ଣ ନା ଇଣ୍ଡିଆର ଯୋଉ କ୍ଲାସିକାଲ ଡ୍ୟାନ୍ସ ଅଛି, ଇଣ୍ଡିଆର ଯେତେ ବି ସବୁ କ୍ଲାସିକାଲ ଡ୍ୟାନ୍ସ ଅଛି, ମାନେ ସାଧାରଣତଃ କହିବା ଯୋଉଟାକି ଆମ ଲୋକନୃତ୍ୟ, ଯୋଉ ପୁରାତନ ବା ପୁରୁଣା ଲୋକନୃତ୍ୟ ସବୁ ଅଛି, ସେଟାକୁ କହିବା ଆମେ କ୍ଲାସିକାଲ ଡ୍ୟାନ୍ସ। କ୍ଲିୟର ହେଉଛି କଥା? ମାନେ ଯୋଉଟାକି ବହୁତ ବର୍ଷ ଆଗରୁ ଚାଲିଛି, ସେ ଡ୍ୟାନ୍ସ ସବୁ ଚାଲିଛି ପ୍ରତ୍ୟେକ। ଏବେ ଧୀରେ ଧୀରେ କ'ଣ ହଉଛି ନା ମଡର୍ନ ସବୁ ଆସିଲାଣି, ତେଣୁ ସେଗୁଡ଼ା ଧୀରେ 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 ଲୋପ ପାଉଛି, କିନ୍ତୁ ଫିର ବି ଅଛି, ଏବେ ବି ଅଛି। କ୍ଲିୟର ହେଉଛି? କ୍ଲାସିକାଲ ଡ୍ୟାନ୍ସ ଅଛି, ସରକାର ତରଫରୁ ବହୁତ ତା ପାଇଁ ବି କରାହଉଛି, ଯେମିତି ସ୍କୁଲ ଫୁଲ ତାକୁ କେମିତି ପ୍ରିଜର୍ଭ କରାଯିବ ସେସବୁ ବିଷୟରେ ବି ଚାଲିଛି ନା ନାଇଁ? ତେଣୁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଉଠୁ କ୍ୱେଶ୍ଚନ୍ ଆସିବ। ଫାର୍ଷ୍ଟ କଥା କ୍ୱେଶ୍ଚନ୍ ଜାଣିଗଲେ, ସଙ୍ଗୀତ ନାଟକ ଏକାଡେମୀ ଏଷ୍ଟାବ୍ଲିଶ କେବେ ହେଇଥିଲା? 1953। ତାପରେ ସେଇ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର ଇଣ୍ଡିଆରେ ଆଠଟା କ୍ଲାସିକାଲ ଡ୍ୟାନ୍ସ ଅଛି। କେତେଟା ଅଛି? ଆଠଟା କ୍ଲାସିକାଲ ଡ୍ୟାନ୍ସ। କ'ଣ କ'ଣ ସେଗୁଡ଼ା ଅଛି? ଫାର୍ଷ୍ଟ ଦେଖ, ଯେମିତିକି ଭାରତନାଟ୍ୟମ ହଉ, କଥକ ହଉ, କଥକଲି ହଉ, କୁଚିପୁଡ଼ି ହଉ, ମଣିପୁରୀ ହଉ, ମୋହିନୀନାଟ୍ୟମ ହଉ, ଓଡ଼ିଶୀ ହଉ, ସତ୍ରିୟ ହଉ, ଏଇସବୁ ଅଛି। କ'ଣ ନା ଏଇ ଆଠଟା ହେଉଛି କ୍ଲାସିକାଲ ଡ୍ୟାନ୍ସ ଅଛି ଇଣ୍ଡିଆରେ। ହେଉଛି କେତେଟା? ଆଠଟା କ୍ଲାସିକାଲ ଡ୍ୟାନ୍ସ। କାହା ଅନୁସାରେ ନା ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ। ବହୁତ ଜଣ ଅଛନ୍ତି ନଅଟା କହିବେ, ନଅଟା ଆମେ ଦେଖିବା କେମିତିଆ ନଅଟା ବି ହେଉଛି। ବହୁତ ଜଣ ଅଛନ୍ତି ନଅଟା କହିବେ ଯେ ସାର୍, ନଅଟା କ୍ଲାସିକାଲ ଡ୍ୟାନ୍ସ ଆମେ ବି ପଢିଛୁ। ଠିକ ଅଛି, ତମେ ପଢିଛ, କିନ୍ତୁ ଆମେ କହିଦଉଛୁ ଯେ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆଠଟା କ୍ଲାସିକାଲ ଡ୍ୟାନ୍ସ। ତା ବାଦେ ଦେଖିବା ନଅଟା କେଉଁଟା ବା କେମିତିକା ନଅଟା ହଉଛି, ସେଟା ଆମେ ପରେ ଡିସ୍କସନ କରିବା। ଆଗେ ଏଇଟା ଡିସ୍କସନ କରିଦେବା। ଯୋଉ ଆଠଟା କ୍ଲାସିକାଲ ଡ୍ୟାନ୍ସ ଅଛି ଆମର, ଆଠଟା କ୍ଲାସିକାଲ ଡ୍ୟାନ୍ସ, କେତେଟା? ଆଠଟା। କ୍ଲାସିକାଲ ମାନେ ଜାଣିପାରିଲ, ଯୋଉ ପୁରୁଣା ଡ୍ୟାନ୍ସ ସବୁ ଅଛି ବା ସାଧାରଣତଃ କ'ଣ ନା ଯେତେ ବି ପୁରାତନ ଯୋଉ ନୃତ୍ୟ ଅଛି, ସେଇଟାକୁ ଆମେ କହୁଛେ କ୍ଲାସିକାଲ ଡ୍ୟାନ୍ସ। ଆଗ କାଳରୁ ଯୋଉଟା ଅଛି, ହେଇ ଆସୁଛି ଯେ ଡ୍ୟାନ୍ସଟା, ସେଇଟା ହଉଛି ଆମେ କହୁଛେ। ଠିକ ଅଛି, ତ ଦେଖିବା ଆମେ କେମିତି। ଫାର୍ଷ୍ଟ ଦେଖ, ଯେମିତି ଭାରତନାଟ୍ୟମ। ଭାରତନାଟ୍ୟମଟା କୋଉଠି? ତାମିଲନାଡୁର ବହୁତ ପୁରାତନ ନୃତ୍ୟ। କ୍ଲିୟର ହଉଛି? ଭାରତନାଟ୍ୟମ କ'ଣ? ଭାରତନାଟ୍ୟମ କୋଉଠିକାର ନା ତାମିଲନାଡୁର। କ୍ୱେଶ୍ଚନ ଏଇଭଳିଆ ଆସିବ, କ୍ୱେଶ୍ଚନ ଆସିବ ଭାରତନାଟ୍ୟମଟା କୋଉ ଷ୍ଟେଟର କ୍ଲାସିକାଲ ଡ୍ୟାନ୍ସ ନା ତମେ କହିବ ସାର୍ ତାମିଲନାଡୁର। କୋଉଠିକାର? ତାମିଲନାଡୁର। ଯେମିତି ଆମ ଓଡ଼ିଶାରେ ବି ଦେଖ, ଓଡ଼ିଶାରେ ଆମେ ଜାଣିଛ ସବୁ କ୍ଲାସିକାଲ ଡ୍ୟାନ୍ସ କ'ଣ ନା ଓଡ଼ିଶୀ। ଖାଲି କ'ଣ ଓଡ଼ିଶୀ ଚାଲିଛି ଓଡ଼ିଶାରେ? ଭାଇ, ଓଡ଼ିଶୀ ବାଦେ ବହୁତ ଗୁଡ଼ା ଡ୍ୟାନ୍ସ ଅଛି, କିନ୍ତୁ ସେଟା କ୍ଲାସିକାଲ ଡ୍ୟାନ୍ସ ନୁହଁ। କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା କୋଉଟା ଅଛି ନା କେବଳ ଓଡ଼ିଶୀକୁ। ସେମିତି ଆମେ ଡିସ୍କସ୍ କରିଦେବା ସବୁଗୁଡ଼ାକ ଆଠଟା ସାରା। ଦେଖ, 2 ନମ୍ବର ଦେଖ, କଥକ, ଉତ୍ତରପ୍ରଦେଶର କଥକ। କଥକ, କଥକଲି ଦିଟା ଜିନିଷ ଅଛି, ମନେ ରଖିବ। କଥକ, କଥକଲି ଦିଟା ଡିଫରେନ୍ସ ଅଛି।
ଉତ୍ତରପ୍ରଦେଶର ହେଉଛି କଥକ, କେରଳରେ ହେଉଛି କଥକଲି। କ୍ଲିୟର ହେଉଛି? କୋଉଠିକାର? କେରଳାର ଡ୍ୟାନ୍ସ ହେଉଛି କଥକଲି। ସେମିତି କୁଚିପୁଡ଼ି କୋଉଠିକାର ନା ଆନ୍ଧ୍ରପ୍ରଦେଶ। ମଣିପୁରୀ କୋଉଠିକାର ନା ମଣିପୁରର। ମୋହିନୀ ଆଟ୍ଟମ କୋଉଠିକାର ନା କେରଳା। କେରଳାର ଦିଟା ଦେଖ, କେରଳାର ଦିଟା ଲୋକନୃତ୍ୟର ମାନ୍ୟତା ବା କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ଅଛି। ଗୋଟେ ହେଲା ମୋହିନୀ ଆଟ୍ଟମ, ଆଉ ଗୋଟେ ହେଲା କଥକଲି। ମନେ ରଖିବ କଥା। ଓଡ଼ିଶାର ଓଡ଼ିଶୀ। ସେମିତି ଆସାମର ଆଉ ଗୋଟେ ଅଛି କ'ଣ ନା ସାଟ୍ରିୟ। ସାଟ୍ରିୟ ମନେ ରଖିବ, SATTRIYA, Sattriya dance କୋଉଠିକାର ନା ଆସାମର। ଆଠଟା ଡ୍ୟାନ୍ସ ମନେ ରହିଲା। ଫାର୍ଷ୍ଟ ହେଉଛି କ'ଣ ନା ଫାର୍ଷ୍ଟ ଯେମିତି ତମର ଭାରତନାଟ୍ୟମ, କଥକ, କଥକଲି, କୁଚିପୁଡ଼ି, ମଣିପୁରୀ, ମୋହିନୀ ଆଟ୍ଟମ, ଓଡ଼ିଶୀ, ସାଟ୍ରିୟ। ତ ଏତିକି ଜିନିଷ ତମମାନଙ୍କର ମନେ ରହିବ, କୋଉ ରାଜ୍ୟରେ କୋଉ କୋଉ ଡ୍ୟାନ୍ସ। ଯେମିତିକି ଓଡ଼ିଶାର ଓଡ଼ିଶୀ, କେରଳରେ କଥକଲି, ମୋହିନୀ ଆଟ୍ଟମ, ସେମିତି ଆନ୍ଧ୍ରରେ କୁଚିପୁଡ଼ି, ସେଇ ଟାଇପ୍ର ଆସାମର ସାଟ୍ରିୟ, ମଣିପୁରର ମଣିପୁରୀ, ଏଇ ଟାଇପ୍ର ମନେ ରଖିବାର ଅଛି ତମକୁ। ତାମିଲନାଡୁର ଭାରତନାଟ୍ୟମ, ଉତ୍ତରପ୍ରଦେଶର କଥକ, ଏଗୁଡ଼ା ସବୁ ମନେ ରଖିବାର ଅଛି। ୟା ଉପରୁ କ୍ୱେଶ୍ଚନ୍ ଆସେ, ମ୍ୟାକ୍ସିମମ୍ ଏକ୍ଜାମରେ ଆସେ। ଯେକୌଣସି ଏକ୍ଜାମ ଦବ ତମେ ଯଦି ଆଟେମ୍ପ୍ଟ କରୁଛ ତ କ୍ୱେଶ୍ଚନ୍ ତମେ ଦେଖିବା ପାଇଁ ପାଇବ। ଚାହୁଁଛ ଯଦି ସ୍କ୍ରିନସଟ୍ ବି ଲଗେଇ ନିଅ, ନାଇଁ ତ ୟା PDF ବି ବହୁତ ଜଲ୍ଦି ସବୁ କିଛି ପାଇଯିବ। ଟେଲିଗ୍ରାମ ଜଏନ୍ କରିନିଅ, ଆମର ପ୍ରେପ୍ ଓଡ଼ିଶା ଯେଉଁ ଟେଲିଗ୍ରାମ ଅଛି ତାକୁ ଜଏନ୍ କରିନିଅ। କ୍ଲିୟର ହେଉଛି କଥା? ଫାର୍ଷ୍ଟ। ସେକେଣ୍ଡ ଦେଖ, ଆମର ନାଇନ୍ଥ କ୍ଲାସିକାଲ ଡ୍ୟାନ୍ସ କାହା ଅନୁସାରେ ହେଉଛି ନା ମିନିଷ୍ଟ୍ରି ଅଫ କଲଚର ଅନୁସାରେ। ଦେଖ, ଫାର୍ଷ୍ଟ କଥା, ଯଦି ତମକୁ ପଚାରିବ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ, ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ କେତେଟା କ୍ଲାସିକାଲ ଡ୍ୟାନ୍ସ ନା କହିବ ସାର୍ ଆଠଟା। ଯଦି ତମକୁ ପଚାରିବ Ministry of Culture, Ministry of Culture, ଭାଇ କଲଚର ମିନିଷ୍ଟ୍ରି, ଯେମିତି ମିନିଷ୍ଟ୍ରି ଅଫ ଡିଫେନ୍ସ, ସେମିତି ଭାଇ ଆମ କଲଚରକୁ ପ୍ରିଜର୍ଭ କରିବା ପାଇଁ ଗୋଟେ ମିନିଷ୍ଟ୍ରି ଅଛି ନା ନାଇଁ? ସିଏ ତା କାମ, ଯେ ମନ୍ତ୍ରୀ ଥିବ ମିନିଷ୍ଟ୍ରି ଅଫ କଲଚର ମନ୍ତ୍ରୀ ଯିଏ, ସିଏ ତା କାମ ହେଉଛି କଲଚରକୁ ଆମର କେମିତି କରାଯିବ, ପ୍ରିଜର୍ଭ କରାଯିବ, ସେସବୁ ବ୍ୟବସ୍ଥା ସିଏ କରିବେ ନା ନାଇଁ? ତେଣୁ ମିନିଷ୍ଟ୍ରି ଅଫ କଲଚର ଅନୁସାରେ, ତାଙ୍କ ଅନୁସାରେ କେତେଟା ନା ନଅଟା କ୍ଲାସିକାଲ ଡ୍ୟାନ୍ସ। କେତେଟା କ୍ଲାସିକାଲ ଡ୍ୟାନ୍ସ ନା ନଅଟା। ତାହେଲେ କହିବ ସାର୍ ଆଠଟା ତ ଆମେ ଜାଣିଛୁ, ଅଲରେଡି ପଢିକି ଆସୁଛୁ ସେଇ ଆଠଟା, ଆଉ ଗୋଟେ ଏକ୍ସଟ୍ରା କ'ଣ? ମିନିଷ୍ଟ୍ରି ଅଫ କଲଚର ଅନୁସାରେ ଆଉ ଗୋଟେ ଏକ୍ସଟ୍ରା କ'ଣ ନା ଆଉ ଗୋଟେ ଏକ୍ସଟ୍ରା ହେଉଛି ଛଉ। କ'ଣ ଡ୍ୟାନ୍ସ? ଛଉ। ଯେ ମିନିଷ୍ଟ୍ରି ଅଫ କଲଚର କହୁଛି ନାଇଁ ଆମ ନଅଟା କ୍ଲାସିକାଲ ଡ୍ୟାନ୍ସ, ଆଉ ଗୋଟେ ହେଉଛି ଏକ୍ସଟ୍ରା ହେଉଛି ଛଉ। ତେଣୁ ଛଉଟାକୁ ସିଏ କ'ଣ କହୁଛନ୍ତି ନା ଆଉ ଗୋଟେ classical dance Ministry of Culture। କିନ୍ତୁ ସଙ୍ଗୀତ ନାଟକ ଏକାଡେମୀ ଯଦି ତମକୁ ପଚାରେ କ୍ୱେଶ୍ଚେନ୍ ଯେ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ କେତେଟା ନା ଆଠଟା, ଯେ ଆଠଟା ମୁଁ କହିଦେଇ ଆସିଲି। ଯଦି ମିନିଷ୍ଟ୍ରି ଅଫ କଲଚର କଥା କହିବା ଆମେ, ଏକ୍ସଟ୍ରା ହେଉଛି ଗୋଟେ ହେଇଯିବ କି ନା ଛଉ ଡ୍ୟାନ୍ସ। ଛଉ ଡ୍ୟାନ୍ସଟା କୋଉଠି କୋଉଠି ଚାଲେ ନା ଛଉ ଡ୍ୟାନ୍ସଟା ଦେଖିବ, ଛଉ ଡ୍ୟାନ୍ସ ଝାଡ଼ଖଣ୍ଡରେ ଦେଖିବା ପାଇଁ ପାଇବ, ଓଡ଼ିଶାରେ ଦେଖିବା ପାଇଁ ପାଇବ, ୱେଷ୍ଟ ବେଙ୍ଗଲରେ ବି ଦେଖିବା ପାଇଁ ପାଇବ ଛଉ। କ୍ଲିୟର ହେଉଛି କଥା? ତିନିଟା ଏରିଆରେ ଦେଖିବା ପାଇଁ ପାଇବ ମ୍ୟାକ୍ସିମମ୍ ଭାବରେ ଛଉ ଡ୍ୟାନ୍ସଟାକୁ। କ୍ଲିୟର ହେଉଛି? ଯୋଉ ଡ୍ୟାନ୍ସ ଜାଣିବାର ଅଛି ବି ଟିକେ ଦେଖିଦେବ, ୟୁଟ୍ୟୁବ ଟିକେ ସର୍ଚ୍ଚ କରିଦେବ, ଛଉ ମାରିଦେବ, ପଳେଇ ଆସିବ ଡ୍ୟାନ୍ସ, ତାକୁ ଟିକେ ଦେଖିଦେବ। କ୍ଲିୟର ହେଉଛି? ତାପରେ ନେକ୍ସଟ ଦେଖ, ବର୍ତ୍ତମାନ ଦେଖିବା ଆମେ ଫୋକ୍ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସ ମାନେ ଲୋକନୃତ୍ୟ। ଭାଇ ପପୁଲାର ଲୋକନୃତ୍ୟ କେତେ ଗୁଡ଼ା ଅଛି? ଲୋକନୃତ୍ୟ ମାନେ ସେ ଏରିଆରେ ବହୁତ ଫେମସ୍ ନୃତ୍ୟ। କ୍ଲିୟର ହେଉଛି? ତେଣୁ ସେଇଗୁଡ଼ା ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ବି କ୍ୱେଶ୍ଚନ୍ ଆସେ, କୋଉ ରାଜ୍ୟରେ କୋଉ କୋଉ ଲୋକନୃତ୍ୟ ସବୁ ଅଛି, ଫୋକ୍ ଡ୍ୟାନ୍ସ। କ୍ଲିୟର? ମାନେ ସେଠିକାର ପପୁଲାର ଡ୍ୟାନ୍ସ ଯୋଉଟା କହିବା, ସେଇଟା ଲୋକନୃତ୍ୟ ବା ପପୁଲାର ନୃତ୍ୟକୁ ଆମେ ସେଇଟା କହୁଛେ କ'ଣ ନା ଫୋକ୍ ଡ୍ୟାନ୍ସ। କ୍ଲିୟର ହେଉଛି? କ'ଣ ଡ୍ୟାନ୍ସ ନା ଫୋକ୍ ଡ୍ୟାନ୍ସ। କ୍ଲିୟର ହେଉଛି? ତ ପପୁଲାର ଫୋକ୍ ଡ୍ୟାନ୍ସ ଦେଖିବା। ଆନ୍ଧ୍ରପ୍ରଦେଶର ତ ଆମେ ଜାଣିଲୁ କୁଚିପୁଡ଼ି। କୁଚିପୁଡ଼ି ତ ଯେ ଆମର ଇଏର କ୍ଲାସିକାଲ ଡ୍ୟାନ୍ସରେ ଗଲା, ତ ତା ଭିତରେ ବି ରଖିଛି, କିଛି ଅସୁବିଧା ନାହିଁ। ଆନ୍ଧ୍ରପ୍ରଦେଶ ଆମେ ଦେଖିକି ଯାଇଥିଲୁ ଏବେ କୁଚିପୁଡ଼ି। କ୍ଲିୟର? ଆନ୍ଧ୍ରପ୍ରଦେଶ ହେଉଛି କୁଚିପୁଡ଼ି କ୍ଲାସିକାଲ ଡ୍ୟାନ୍ସ, ତ ଫୋକ୍ ଡ୍ୟାନ୍ସରେ ବି ସେଟା ଅଛି, କିଛି ପ୍ରୋବ୍ଲେମ ନାହିଁ, ତାକୁ ଟିକେ ଦେଖିଦବ। କ୍ଲିୟର? ତାପରେ ଦେଖ ଆସାମରେ କ'ଣ ଅଛି। ଆସାମରେ ପପୁଲାର ଡ୍ୟାନ୍ସ ଭିତରେ ଆସିବ ବିହୁ। ଆସାମର କ'ଣ ନା ବିହୁ। ଆସାମର ପପୁଲାର ଡ୍ୟାନ୍ସ ବିହୁ। କ୍ଲିୟର ହେଉଛି? କ୍ଲାସିକାଲ ଡ୍ୟାନ୍ସ କହିଲେ ସାଟ୍ରିୟ, ମନେ ରହିବ କଥା। ତାପରେ ଦେଖ ବିହାରର ପପୁଲାର ଡ୍ୟାନ୍ସ ବିଦେଶିଆ। ଗୁଜୁରାଟର ସେମିତିଆ ଗରବା, ଦାଣ୍ଡିଆ ରାସ ତମେ ଜାଣିଛ, ଗୁଜୁରାଟରେ ଖେଳାଯାଏ ଗରବା, ଦାଣ୍ଡିଆ ରାସ ଜାଣିଛ ସମସ୍ତେ, ଏଟା ଫେମସ୍ ପ୍ରାୟ ଜାଣିଥିବ। ଗୁଜୁରାଟରେ ମୋଷ୍ଟ ପପୁଲାର ଫୋକ୍ ଡ୍ୟାନ୍ସ କ'ଣ ଆସିଯିବ ନା ଗରବା ଆଉ ଦାଣ୍ଡିଆ ରାସ। କ୍ଲିୟର ହେଉଛି କଥା? ଗରବା ଆଉ ଦାଣ୍ଡିଆ ରାସ। ତାପରେ ନେକ୍ସଟ ଦେଖ, ହରିୟାଣାରେ ହେଲା ଝୁମର। ହରିୟାଣାରେ କ'ଣ ନା ଝୁମର। ହିମାଚଳ ପ୍ରଦେଶରେ ନାଟି। ଏ କ୍ୱେଶ୍ଚନ ଆସିଥିଲା ଗୋଟେ କୋଉଠି OSSS ର କୋଉ ଗୋଟେ ଏକ୍ଜାମ ଆସିଥିଲା, ମନେ ଆସୁଛି ଦେଖିବ। ତ ଏଇ କ୍ୱେଶ୍ଚନ ଆସିଥିଲା ଯେ ହିମାଚଳ ପ୍ରଦେଶର କୋଉ ଡ୍ୟାନ୍ସଟା ଦେଖ ନା ଫୋକ୍ ଡ୍ୟାନ୍ସ ନା ନାଟି। ଜାମ୍ମୁ କାଶ୍ମୀରର ରଫ। ସେମିତିଆ ଝାଡ଼ଖଣ୍ଡର ଛଉ। ଝାଡ଼ଖଣ୍ଡ ତ ମୁଁ କହିଥିଲି ଛଉ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଓଡ଼ିଶା ଏଠି ଛଉ ଚାଲେ। କ୍ଲିୟର? କର୍ଣ୍ଣାଟକର ଦେଖ ୟକ୍ଷଗାନା, ଆଉ କ'ଣ ଡଲୁ, କୁଣ୍ଠିଆ, ଆଉ ଗୋଟେ କ'ଣ ଭର୍ଗିସ୍। ତ ଏଇଟା ମନେ ରଖିଦେବ ଟିକେ ଟିକେ, ନାଁ ଗୋଟେ ତେଢ଼ାମେଢ଼ା ଅଛି, ଦେଖିକି ସବୁ ଦି ଚାରି ଥର ରିଡ଼ିଂ କରିଦେଲେ ତମମାନଙ୍କର ମନେ ରହିଯିବ। କ୍ଲିୟର ହେଉଛି? ତାପରେ ଦେଖ କେରଳାର ଦେଖ ପଦାୟନୀ, ପୁଲିକଲି। କେରଳାର କ'ଣ କ'ଣ ଦୁଇଟା ଦେଖ, ପଦାୟନୀ, କୁଲିକଲି, ପୁଲିକଲି। ଯେମିତି ଆମେ କେରଳାର କ୍ଲାସିକାଲ ଡ୍ୟାନ୍ସ ଦେଖିଥିଲୁ କ'ଣ କଥକଲି ହେଲା, ପୁଲିକଲି, ସେଇଭଳିଆ କଥକଲି, ପୁଲିକଲି ମନେ ରଖିବ କେମିତିଆ, ଏଇ ଟାଇପ୍ର ମନେ ରଖିବ ରିଲେଟ୍ କରିକି। ମୋହିନୀ ଆଟ୍ୟମ କେରଳାର ଦେଖିଥିଲୁ ନା ନାଇଁ? ତେଣୁ ସେଇ ଟାଇପ୍ର ମଣିପୁରର କ'ଣ, ଏଇଟା ବି କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମଣିପୁର ପାଇଁ ଥାଙ୍ଗତା। ମଣିପୁରର ଫୋକ୍ ଡ୍ୟାନ୍ସ କ'ଣ? ଥାଙ୍ଗତା। ମହାରାଷ୍ଟ୍ରର ସେମିତିଆ ଲବନୀ, କ'ଣ ଲବଣୀ। ମେଘାଳୟର ସେମିତିଆ ଦେଖ ଲାହୋ। ମେଘାଳୟର କ'ଣ ମାନେ ପପୁଲାର ବା ଫୋକ୍ ଡ୍ୟାନ୍ସ କ'ଣ ନା ଲାହୋ। ତାପରେ ଦେଖ ମିଜୋରାମ। ମିଜୋରାମର ପପୁଲାର ଡ୍ୟାନ୍ସ କ'ଣ ନା ଚିରାଓ। କ'ଣ? ଚିରାଓ ପପୁଲାର ଡ୍ୟାନ୍ସ। ତାପରେ ସେମିତି ଓଡ଼ିଶାର ଦେଖ, ଓଡ଼ିଶାର ହେଲା ଛଉ, ଘୁମର, ଘୁମୁରା। ଓଡ଼ିଶାର ଘୁମର ନୁହଁ, ଘୁମର ହେଲେ ରାଜସ୍ଥାନ ହେଇଯିବ ହେଲା। ଦେଖିବା ଆକୁ ଦେଖିବା, ଘୁମର ଥିବ ଏଇଠି ରାଜସ୍ଥାନର। ଆମର ଏଇଟା ହେଉଛି ଘୁମୁରା। ଓଡ଼ିଶାରେ ଯୋଉ ପପୁଲାର ଅଛି କ'ଣ ନା ଡ୍ୟାନ୍ସ ନା ହେଉଛି ବା ଫୋକ୍ ଡ୍ୟାନ୍ସ ଛଉ, ଆଉ ଗୋଟେ ହେଲା ଘୁମୁରା। କ୍ଲିୟର ହେଉଛି କଥା? ପଞ୍ଜାବରେ ସେମିତି ଜାଣିଛ ଭାଙ୍ଗଡ଼ା ଜାଣିଛ ସମସ୍ତେ, ଗିଦ୍ଧ ଜାଣିଛ। ରାଜସ୍ଥାନରେ ସେମିତି ଦେଖ ଘୁମର ଆଉ କାଲବେଲିଆ। ରାଜସ୍ଥାନର କ'ଣ ହେଇଯିବ ନା ଘୁମର ଆଉ କାଲବେଲିଆ। ରାଜସ୍ଥାନର ପପୁଲାର ଡ୍ୟାନ୍ସ ଘୁମର। କ୍ୱେଶ୍ଚନ ଆସେ, ଘୁମରଟା ଇମ୍ପୋର୍ଟାଣ୍ଟ, କାଲବେଲିଆ ବି ଇମ୍ପୋର୍ଟାଣ୍ଟ। ସେମିତି ଭାଙ୍ଗଡ଼ା, ଗିଦ୍ଧ ଇମ୍ପୋର୍ଟାଣ୍ଟ, ଘୁମୁରା, ଛଉ ଓଡ଼ିଶାର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ବାଦେ ଦେଖ ଆଉ କ'ଣ କ'ଣ ଅଛି। ସିକିମର ସିଙ୍ଗି ସାମ୍, ସିଙ୍ଗି ଚାମ୍। ସିକିମର କ'ଣ ନା ସିଙ୍ଗି ଚାମ୍, ମନେ ରହିବ କଥା। ସିକିମର କ'ଣ ନା ସିଙ୍ଗି ଚାମ୍। କ୍ଲିୟର? ତାପରେ ଦେଖ ତାମିଲନାଡୁର ଦେଖ କୁମି, କୁମି ଡ୍ୟାନ୍ସ ଆସେ କ୍ୱେଶ୍ଚନ ୟା ଉପରୁ, କୁମି ଡ୍ୟାନ୍ସ। ଉତ୍ତରାଖଣ୍ଡର ଦେଖ ଚୋଲିଆ। ଚୋଲିଆ କୋଉଠିକାର ନା ଉତ୍ତରାଖଣ୍ଡ। ୱେଷ୍ଟ ବେଙ୍ଗଲ ତ ଛଉ ଜାଣିଛ ସମସ୍ତେ, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ଛଉ ରହିବ। ତା ବାଦେ ଏଗୁଡ଼ା ରହିଲା। କ୍ଲିୟର ହେଉଛି କଥା? ଏଗୁଡ଼ା ଦେଖିଦେବ ଟିକେ ଟିକେ। ତ ପ୍ରାୟ ସରିଗଲା ଯେତିକି ଡ୍ୟାନ୍ସ ଅଛି ଇମ୍ପୋର୍ଟାଣ୍ଟ ମୁଁ ଦେଖିଦେଇଥିଲି। ତ thank you, ଲାଷ୍ଟରେ ଅଛି। ତା ବାଦେ କ'ଣ କର ନା କ୍ଲାସ୍ ଗୁଡ଼ା ଯଦି ଭଲ ଲାଗୁଛି, କ୍ଲାସ୍ ଗୁଡ଼ା ସବୁ ସାଙ୍ଗସାଥିମାନଙ୍କୁ ସେୟାର କରୁଥାଅ, ଲାଇକ୍ କରୁଥାଅ ଭିଡ଼ିଓକୁ। ତା ବାଦେ ଆଉ କ'ଣ କର ନା କମେଣ୍ଟ ଦଉଥାଅ, କମେଣ୍ଟ କରୁଥାଅ, କେଉଁ କ୍ଲାସ୍ କ'ଣ ନିଡେଡ୍ ଅଛି କମେଣ୍ଟ କରୁଥାଅ, ଆମେ ଟ୍ରାଏ କରିବୁ ସେ କ୍ଲାସ୍ ଆଣିବା ପାଇଁ। କ୍ଲିୟର ହେଉଛି କଥା? Thank you. ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ।